ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆଜି ଆମେ ବିଦ୍ୟୁତ ବିଭବ ଓ ବିଭବାନ୍ତର ବିଷୟରେ ପଢ଼ିବା। ତ ଏହା ପୂର୍ବରୁ ଆମେ କ'ଣ ପଢ଼ିଥିଲେ ନା, ପୂର୍ବରୁ ପଢ଼ିଥିଲେ ଯେ ଇଲେକ୍ଟ୍ରନର ପ୍ରବାହ ହେଲେ ଆମେ ତାକୁ କହିବା ଯେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ବିଦ୍ୟୁତ ସ୍ରୋତ କହିଲେ ଇଲେକ୍ଟ୍ରନର ପ୍ରବାହ, ଜଳସ୍ରୋତ କହିଲେ ଜଳ କଣିକା ଗୁଡ଼ିକର ପ୍ରବାହ, ବାୟୁ ସ୍ରୋତ କହିଲେ ବାୟୁ କଣିକା ଗୁଡ଼ିକର ପ୍ରବାହ। ତ ଗୋଟେ ପ୍ରବାହ ହେଲେ, ଗୋଟେ ଗତିଶୀଳ ହେଲେ ଆମେ ତାକୁ ସ୍ରୋତ ବୋଲି କହୁଛେ। ତ ସେଭଳି ଆମେ ବିଦ୍ୟୁତ ଯେଉଁ ପ୍ରବାହ ହେଉଛି, ମନେକର ଗୋଟେ ତାର ଅଛି, ସେ ତାରର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯେଉଁ ବିଦ୍ୟୁତ ପ୍ରବାହିତ ହେଉଛି, ସେଟା କେମିତି ପ୍ରବାହିତ ହେଉଛି ଆଜି ଆମେ ଜାଣିବା। ଆମେ ଦେଖିବା ଯେ ବିଦ୍ୟୁତ ସ୍ରୋତ କିପରି ତାରରେ ପ୍ରବାହିତ ହୁଏ। ତାକୁ ବୁଝିବା ପାଇଁ ଗୋଟେ ପରୀକ୍ଷା କରିବା। ଦେଖ, ମୁଁ ଗୋଟେ ସେଲ୍ ନେଇଛି। ସେଲ୍ ହେଉଛି ବିଦ୍ୟୁତ ଶକ୍ତିର ଉତ୍ସ। ଆଉ ଗୋଟେ ବଲ୍ ନେଇଛି, LED bulb. ଦେଖ, ବର୍ତ୍ତମାନ LED bulb ଯେଉଁ ଦୁଇଟା ଅଗ୍ର ଅଛି, ଏଇଟା ହେଉଛି ପଜିଟିଭ୍, ଏଇଟା ହେଉଛି ନେଗେଟିଭ୍। ବଡ଼ ତାରଟା ପଜିଟିଭ୍, ଛୋଟଟା ହେଉଛି ନେଗେଟିଭ୍। ଏବେ ଦେଖ, ବଲ୍ ଭିତରେ କୌଣସି ପ୍ରକାର ବିଦ୍ୟୁତ ଶକ୍ତି ପ୍ରବାହିତ ହେଉନି, ସେଇଥିପାଇଁ ବଲ୍ଟି ଜଳୁନି। ଯଦି ଆମେ ଚାହୁଁଛେ ଯେ ବଲ୍ ଭିତରେ ଗୋଟେ ବିଦ୍ୟୁତ ଶକ୍ତି ପ୍ରବାହିତ ହେଉ, ତାହେଲେ ଆମେ କ'ଣ କରିବା? ବଲ୍ର ଦୁଇଟି ପ୍ରାନ୍ତକୁ, ଏଇ ଯେଉଁ ପ୍ରାନ୍ତ ଅଛି, ଅଗ୍ର ଅଛି, ସେ ଅଗ୍ରରେ ଆମେ କ'ଣ କରିବା? ଆମେ ଏଇ ସେଲ୍ ସହିତ ତାକୁ କନେକ୍ସନ୍ କରିବା। ଦେଖ, ୟାର ପଜିଟିଭ୍ ହେଉଛି ଏଇଟା, ଯେଉଁ ଆମର ସେଲ୍ ଅଛି, ବ୍ୟାଟେରୀ ବା ତାକୁ ଆମେ ସେଲ୍ ବୋଲି କହିପାରିବା। ଏଇ ଯେଉଁଟା ହେଉଛି ପ୍ଲସ୍, ହେଲା, ଏଇଟା ଡ୍ରାଏ ସେଲ୍ ଗୋଟେ, ଏଇଟା ପଜିଟିଭ୍, ଏଇଟା ହେଉଛି ନେଗେଟିଭ୍। ତ ଏ ପଜିଟିଭ୍ ସହିତ ଏହା ପଜିଟିଭ୍ କନେକ୍ସନ୍ କରିବା, ତାହେଲେ ବଲ୍ଟି ଜଳିବ। ଦେଖ, ବଲ୍ଟି ଜଳିଲା। ତା ଅର୍ଥ ହେଉଛି ବର୍ତ୍ତମାନ ବଲ୍ଟି ଜଳୁନି, ସେଲ୍ ସହିତ କନେକ୍ସନ୍ କରିବା ମାତ୍ରେ ବଲ୍ଟି ଜଳୁଥିଲା। ଯଦି ଓଲଟା ମୁଁ କନେକ୍ସନ୍ କରିବି, ଦେଖ, ଓଲଟା କନେକ୍ସନ୍ କଲେ ଜଳୁନି। ଜଳୁଛି କି? ଓଲଟା ମୁଁ କନେକ୍ସନ୍ କଲେ ଜଳୁନି। କାହିଁକି ଜଳିଲାନି ନା, ଏଇଟା ହେଉଛି ପଜିଟିଭ୍, ତେଣୁ ପଜିଟିଭକୁ ପଜିଟିଭ୍ ସହିତ, ନେଗେଟିଭକୁ ନେଗେଟିଭ୍ ସହିତ କନେକ୍ସନ୍ କଲେ ହିଁ ଜଳିବ। ଦେଖ, ଆଉ ଥରେ ମୁଁ ଦେଖାଉଛି, ଦେଖ। କିନ୍ତୁ ଏବେ ଦେଖ, ଓଲଟା ଦେଲି, ଜଳୁନି। ତ ଏଇଠି ଗୋଟେ ମନର ପ୍ରଶ୍ନ ଆସେ, କାହିଁକି ଏମିତି ହେଉଛି? ଏଇଟା କ'ଣ ଘଟୁଛି? କାହିଁକି ଜଳୁନି? ଓଲଟା ଲଗାଇଲେ କାହିଁକି ଜଳୁନି? ତ ଏଇଟା ହେଉଛି ଆମର ଦୁଇ ପ୍ରକାର ବିଭବ, ତାକୁ ଆମେ କହିବା। ଏଠି ଇଲେକ୍ଟ୍ରନର ଚାପ ଯାହା ଅଛି, ଏଠି ଇଲେକ୍ଟ୍ରନ ଚାପ ସେୟା ନାହିଁ। ଇଏ ଗୋଟେ ପ୍ରକାର ବିଭବ, ଇଏ ଗୋଟେ ପ୍ରକାର ବିଭବ। ତାକୁ ଆମେ କହୁଛେ ପଜିଟିଭ୍ ଟର୍ମିନାଲ, ନେଗେଟିଭ୍ ଟର୍ମିନାଲ, ଯୁକ୍ତ ଅଗ୍ର, ବିଯୁକ୍ତ ଅଗ୍ର। ବୁଝିହେଲା? ତ ୟାକୁ ଆମେ ବୁଝିବା ପାଇଁ ଆଉ ଗୋଟେ ଉଦାହରଣ ନେବା, ଜଳସ୍ରୋତ ସହ ତୁଳନା କରିବା। ଦେଖ ପିଲେ, ମୁଁ ଦୁଇ ପ୍ରକାର ପାତ୍ର ନେଇଛି। ଏଇଟା ହେଉଛି ପାତ୍ର ଏ, ଏଇଟା ହେଉଛି ପାତ୍ର ବି। ଦୁଇଟି ଟ୍ୟାଙ୍କ ମୁଁ ନେଇଛି, ୱାଟର ଟ୍ୟାଙ୍କ। ତ ଏବେ କୁହ, ଏଠି ମୁଁ ଗୋଟେ କନେକ୍ସନ୍ କରିଛି, ହେଲା। ଏଠି ଗୋଟେ ଟ୍ୟାପ୍ ଲଗେଇଛି। ଟ୍ୟାପ୍ ଖୋଲିଲେ ଜଳ ଆସିବ, ଟ୍ୟାପ୍ ବନ୍ଦ କଲେ ଜଳ ବନ୍ଦ ହେଇଯିବ। ତ ମୋତେ କୁହ, ଏଇଠି ମୁଁ ଚାହୁଁଛି ଯେ ଜଳସ୍ରୋତ କରିବା ପାଇଁ, ମୋତେ କୁହ, ଯେତେବେଳେ ମୁଁ ଟ୍ୟାପ୍ଟି ଖୋଲିବି କ'ଣ ହେବ? ଏଠି କ'ଣ ଲକ୍ଷ୍ୟ କରୁଛ ପ୍ରଥମେ କୁହ। ଏ ଟ୍ୟାଙ୍କରେ ଜଳ ବେଶୀ ଉଚ୍ଚତାର ଅଛି, ବି ଟ୍ୟାଙ୍କରେ ଜଳ କମ୍ ଅଛି। ଅର୍ଥାତ୍ ଏଇଠି ଆମର ଜଳ ପତନ ଅଧିକ ଅଛି, ଏଠି ଆମର ଜଳ ପତନ କମ୍ ଅଛି। ତ ଯେତେବେଳେ ଟ୍ୟାପ୍ଟି ଖୋଲିବି, ଜଳ କ'ଣ କରିବ ନା, ଏଠି ଉଚ୍ଚ ପତନ ଅଛି ଜଳର, ଏଇଟା ଉଚ୍ଚ ପତନ ଆମେ କହିପାରିବା। ଏଠି ଜଳର ଯେଉଁ ଚାପ ପଡ଼ୁଛି ଏ ପାତ୍ର ଉପରେ, ଜଳଚାପ ଅଧିକ, ଏଠି ଜଳଚାପ କମ୍। ତ ଯେତେବେଳେ ମୁଁ ଟ୍ୟାପ୍ଟି ଖୋଲିଦେବି, ଜଳ କ'ଣ କରିବ ନା, ଜଳ ଉଚ୍ଚ ପତନରୁ ନିମ୍ନ ପତନକୁ ଗତି କରିବ। ତାହେଲେ ପତନର ପାର୍ଥକ୍ୟ ଥିଲା ବୋଲି ଗତି କଲା। ଆଉ କେଉଁ ପର୍ଯ୍ୟନ୍ତ ଗତି କରିବ? ଯେଉଁ ପର୍ଯ୍ୟନ୍ତ ଏ ଯେଉଁ ପତନରେ ସମାନତା ନ ଆସିଛି। ଏପଟେ ଯେତିକି ପତନ ଥିବ, ଏପଟେ ସେତିକି ପତନ ଥିବ। ଏ ଜଳଟା କ'ଣ ହେବ ନା, ଏରୁ ବିକୁ ଫ୍ଲୋ ହେବ। ଜଳ କ'ଣ ହୁଏ ନା, ଉଚ୍ଚ ପତନରୁ ନିମ୍ନ ପତନକୁ ପ୍ରବାହିତ ହୁଏ। ତ ଜଳସ୍ରୋତ ପ୍ରବାହିତ ହେବା ପାଇଁ ଗୋଟେ ପତନରେ ପାର୍ଥକ୍ୟ ଆବଶ୍ୟକ ହୋଇଥାଏ। ତୁମେ ସବୁ ଜାଣିଛ, ଖରାଦିନେ ପ୍ରବଳ ଆମର ବାୟୁ ପ୍ରବାହିତ ହୁଏ, ପବନ ହୁଏ। କାହିଁକି ନା ଖରାଦିନେ ବାୟୁମଣ୍ଡଳର ତାପମାତ୍ରାର ପାର୍ଥକ୍ୟ ହୋଇଯାଏ। ଜଳସ୍ରୋତ ଯେମିତି ଆମର ଜଳସ୍ରୋତ ପାଇଁ ଗୋଟେ ଜଳପତନର ପାର୍ଥକ୍ୟ ଦରକାର। ଜଳପତନରେ ପାର୍ଥକ୍ୟ ନହେଲେ ଜଳସ୍ରୋତ ସୃଷ୍ଟି ହେବ ନାହିଁ। ସେଇଥିପାଇଁ ଆମେ ଦେଖିବା, ଯେଉଁ ବଡ଼ ବଡ଼ ଘର ସବୁ ଆମର କ'ଣ କରାହୁଏ, ଟାଙ୍କିଟା ସବୁ ଘର ଉପରେ କରାହେଇଥାଏ। କାହିଁକି ନା ଟାଙ୍କିଟା ଉପରେ ହେଲେ ତାର ଉପରେ ପାର୍ଥକ୍ୟ ରହିଲା, ଉଚ୍ଚ ପତନ ହେଇଗଲା, ଟାଙ୍କିରୁ ଘରର ସବୁଆଡ଼କୁ ଟ୍ୟାପ୍ ସାହାଯ୍ୟରେ ପାଣି ଯିବ ଆମର ପାଇପ୍ରେ। ଯଦି ଟାଙ୍କିଟା ତୁମେ ତଳେ ପୋତିଦେବ ନେଇକିରି, ତାହେଲେ ଜଳ ଆମର ଆସିବନି। ଜଳ ଆଣିବା ପାଇଁ ଗୋଟେ ଏକ୍ସଟ୍ରା ମୋଟର ଲଗାଇବାକୁ ପଡ଼ିବ, ବୋରିଂ ମେସିନ୍ ଲଗାଇବାକୁ ପଡ଼ିବ। ତେଣୁ ଆମେ ବିନା ଖର୍ଚ୍ଚରେ ଆମେ ଯଦି ଜଳର ପତନର ପାର୍ଥକ୍ୟ ତିଆରି କରିଦେବା, ତାହେଲେ ଜଳସ୍ରୋତ ମନକୁ ପ୍ରବାହିତ ହେବ। ତ ଜଳ ଯେପରି ଉଚ୍ଚ ପତନରୁ ନିମ୍ନ ପତନକୁ ପ୍ରବାହିତ ହୁଏ, ତାମାନେ ଜଳସ୍ରୋତ ପ୍ରବାହିତ ହେବା ପାଇଁ ଗୋଟେ ପତନର ପାର୍ଥକ୍ୟ ଆବଶ୍ୟକ, ଜଳର ଚାପର ପାର୍ଥକ୍ୟ ଆବଶ୍ୟକ। ସେଇଭଳି ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ପାଇଁ ହେଲା, ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ପାଇଁ ବିଦ୍ୟୁତ ସ୍ରୋତ ଉଚ୍ଚ ବିଦ୍ୟୁତ ବିଭବ, ଉଚ୍ଚ ବିଦ୍ୟୁତ ବିଭବରୁ ନିମ୍ନ ବିଦ୍ୟୁତ ବିଭବକୁ ପ୍ରବାହିତ ହୁଏ। ବିଦ୍ୟୁତ ସ୍ରୋତ କ'ଣ ହୁଏ ନା ଉଚ୍ଚ ବିଦ୍ୟୁତ ବିଭବରୁ ନିମ୍ନ ବିଦ୍ୟୁତ ବିଭବକୁ ପ୍ରବାହିତ ହୁଏ। ତା ମାନେ ହେଉଛି, ଯଦି ଆମେ ଗୋଟେ ଅଗ୍ରରେ ଏ ଯେଉଁ ବ୍ୟାଟେରୀ ଆମର କେମିତି ଦେଖ, ବ୍ୟାଟେରୀରେ କେମିତି ସ୍ରୋତ ସୃଷ୍ଟି ହେଉଛି। ଏ ବ୍ୟାଟେରୀ ଭିତରେ ଯେଉଁ ରାସାୟନିକ ପଦାର୍ଥ ଅଛି, ସେ ରାସାୟନିକ ପଦାର୍ଥମାନଙ୍କର ରାସାୟନିକ ପ୍ରତିକ୍ରିୟା ଫଳରେ ଏଇ ଯେଉଁ ସେଲ୍ ବା ବ୍ୟାଟେରୀ ଅଛି ଆମର, ଦୁଇଟି ଅଗ୍ର ଯେଉଁ ରହିଛି, ସେଇ ଦୁଇଟି ଅଗ୍ର ମଧ୍ୟରେ ଇଲେକ୍ଟ୍ରନର ଚାପରେ ପାର୍ଥକ୍ୟ ସୃଷ୍ଟି ହେଉଛି। ଏଇଟା ହେଉଛି ନେଗେଟିଭ୍, ତେଣୁ ଏପଟେ ବେଶୀ ଇଲେକ୍ଟ୍ରନ୍ ସୃଷ୍ଟି ହେଉଛି, ଏପଟେ ସୃଷ୍ଟି ହେଉନି। ତେଣୁ ଏପଟେ ଆଉ ଏ ଦୁଇଟି ଅଗ୍ର ମଧ୍ୟରେ ଇଲେକ୍ଟ୍ରନର ଚାପରେ ପାର୍ଥକ୍ୟ ଅଛି। ତେଣୁ ଯେତେବେଳେ ଆମେ ତାକୁ କନେକ୍ସନ୍ କରିଦେଉଛେ, ସେ ଇଲେକ୍ଟ୍ରନ୍ ଗୁଡ଼ା କ'ଣ ହେଉଛି ଆମର ପ୍ରବାହିତ ହେଉଛି, ହେଲା, ମାଇନସ୍ରୁ ପ୍ଲସ୍କୁ। ଆମେ ତାକୁ ବୁଝିବା। ତ ଯେପରି ଏଇ ସେଲ୍ରେ ଦୁଇଟି ଅଗ୍ର ମଧ୍ୟରେ ପାର୍ଥକ୍ୟ ଅଛି ବୋଲି ପ୍ରବାହିତ ହେଉଛି, ଏଠି ପାର୍ଥକ୍ୟ ଅଛି ବୋଲି ପ୍ରବାହିତ ହେଉଛି। ମାନେ କେଉଁ ପର୍ଯ୍ୟନ୍ତ ପ୍ରବାହିତ ହେବ ନା ଯେତେବେଳେ ସବୁତକ ଜଳ ପ୍ରବାହିତ ହୋଇ ହେଇ କ'ଣ ହେବ ନା ଆମର ପତନ ସେମ୍ ହେଇଯିବ। ମନେକର ଏତିକି ଜଳ ଏଥିରୁ ପଳେଇଲା ଏପଟକୁ ପତନ, ଏପଟ ମନେକର ପତନ ସେମ୍ ହେଇଗଲା, ଏପଟେ ପତନ ଯାହା ଏପଟେ ପତନ ସେଇଆ। ତ ସମାନ ପତନ ହେଲେ ଜଳ ଆଉ ଏରୁ ବିକୁ ପ୍ରବାହିତ ହେବ ନାହିଁ। ଯଦି ଆମେ ଟ୍ୟାପ୍ ବନ୍ଦ କରି ପୁଣି ବିରେ ବେଶୀ ପାଣି ଭର୍ତ୍ତି କରିଦେବା, ତାହେଲେ ସେ ପୁଣି ବିରୁ ଏକୁ ପ୍ରବାହିତ ହେବ। ତା ମାନେ ହେଉଛି ଯେ ଜଳ ପ୍ରବାହିତ ହେବା ପାଇଁ ଗୋଟେ ପତନରେ ପାର୍ଥକ୍ୟ ଆବଶ୍ୟକ। ସେଇଭଳି ବିଦ୍ୟୁତ ସ୍ରୋତ ଉଚ୍ଚ ବିଦ୍ୟୁତ ବିଭବରୁ ନିମ୍ନ ବିଦ୍ୟୁତ ବିଭବକୁ ପ୍ରବାହିତ ହୁଏ। ତ କେମିତି ନା ପଜିଟିଭରୁ ନେଗେଟିଭକୁ ପ୍ରବାହିତ ହୁଏ। ପଜିଟିଭଟା କୁହନ୍ତି ଉଚ୍ଚ ବିଦ୍ୟୁତ ବିଭବ, ଆଉ ନେଗେଟିଭଟା କୁହନ୍ତି ନିମ୍ନ ବିଦ୍ୟୁତ ବିଭବ। ତାପରେ ଆଉ କ'ଣ ହୁଏ ନା ଚାର୍ଜିତ ବସ୍ତୁରୁ ଯଦି ଆମେ ଗୋଟେ ଚାର୍ଜ ନେଇଯିବା, ଗୋଟେ ବସ୍ତୁର ଚାର୍ଜ ନେଇଯିବା, ମନେକର ଆମେ ଦେଖୁଛେ ଯେ ଆମେ ତାରରେ ହାତ ମାରିଲେ କରେଣ୍ଟ ମାରୁଛି। ଯେତେବେଳେ କରେଣ୍ଟ ଥିବ ଆମେ ଯଦି ହାତ ମାରିଦେବା କରେଣ୍ଟ ମାରୁଛି। କାହିଁକି ନା ଆମ ଭିତରେ ଇଲେକ୍ଟ୍ରନର ପାର୍ଥକ୍ୟ ବା ଚାପର ପାର୍ଥକ୍ୟ କମ୍ ଅଛି। ଆମେ ଗୋଟେ ଅଚାର୍ଜିତ ବସ୍ତୁ, କିନ୍ତୁ ତାରଟା ଚାର୍ଜ ହେଇକି ଅଛି। ତେଣୁ ସେ ଚାର୍ଜିତ ବସ୍ତୁରୁ କରେଣ୍ଟଟା ଆମ ଦେହକୁ ପଳେଇ ଆସୁଛି, କିନ୍ତୁ ଆମେ ତାକୁ ସହ୍ୟ କରିପାରୁନେ, ସେଥିପାଇଁ ଆମର ଅସୁବିଧା ହେଉଛି। ତ ସବୁବେଳେ ଚାର୍ଜିତ ବସ୍ତୁରୁ ଅଚାର୍ଜିତ ବସ୍ତୁକୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ବୁଝିହେଲା? ଚାର୍ଜିତ ବସ୍ତୁରୁ ଅଚାର୍ଜିତ ବସ୍ତୁକୁ ପ୍ରବାହିତ ହୋଇପାରିବ, ପଜିଟିଭରୁ ନେଗେଟିଭକୁ ପ୍ରବାହିତ ହୋଇପାରିବ। ତ ଉଚ୍ଚରୁ ନିମ୍ନ, ଏଠି ଦେଖିଲେ ଯେମିତି ପତନ ପାର୍ଥକ୍ୟ ଅଛି, ସେଭଳି ଏଠି ଆଉ ତ ଆମେ ପତନ କହିବାନି, ଏଠି ଆମେ କହିବା ଇଲେକ୍ଟ୍ରନର ଚାପର ପାର୍ଥକ୍ୟ, ବିଦ୍ୟୁତର ଚାପର ପାର୍ଥକ୍ୟ, ବିଦ୍ୟୁତ ବିଭବର ପାର୍ଥକ୍ୟ, ତାକୁ କୁହନ୍ତି ବିଭବାନ୍ତର। ବିଭବରେ ଅନ୍ତର ହେଲେ ବିଭବାନ୍ତର। ତ ଏଇଟା ଆମର ବେଶୀ, ଏଇଟା ପଜିଟିଭ ହେଉଛି ଆମର ଉଚ୍ଚ ବିଦ୍ୟୁତ ବିଭବ, ଇଏ ହେଉଛି ନିମ୍ନ। ତ ସେଥିପାଇଁ କରେଣ୍ଟଟା ପଜିଟିଭରୁ ନେଗେଟିଭ ଆଡ଼କୁ ଯାଏ। ଚାର୍ଜିତ ବସ୍ତୁ, ତ ଚାର୍ଜିତ ବସ୍ତୁରୁ ସେଭଳି ବିଦ୍ୟୁତ ସ୍ରୋତ କ'ଣ ହୁଏ ନା ଅଚାର୍ଜିତ ବସ୍ତୁକୁ ଗତି କରେ। ତମେ ଦେଖିବ ଗୋଟେ ପାନିଆରେ ମୁଣ୍ଡ କୁଣ୍ଡେଇବ, ସେ ପାନିଆ କ'ଣ କରିବ ନା ଟୁକୁଡ଼ା କାଗଜକୁ ଆକର୍ଷଣ କରିବ। କିନ୍ତୁ ତମେ କ'ଣ କରିବ, ସେ ପାନିଆକୁ ଧରିଦେଲେ ହାତରେ ଆଉ ସେ ଆକର୍ଷଣ କରିବ ନାହିଁ। କାହିଁକି ନା ସେଇ ଯେଉଁ ଚାର୍ଜଟା ତୁମ ହାତକୁ ପଳେଇ ଆସିଲା, କାରଣ ତୁମ ହାତଟା ଅଚାର୍ଜିତ ହେଇକି ଥିଲା। ତ ଆମର ଏଇଥିରୁ ଜଣାପଡ଼ିଗଲା ଯେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ପାଇଁ ଗୋଟେ ବିଭବର ପାର୍ଥକ୍ୟ ଦରକାର ବା ବିଭବାନ୍ତର ଦରକାର। ଆଉ ସେ ବିଭବାନ୍ତରକୁ ଆମେ କେମିତି କାଲକୁଲେସନ୍ କରିବା, ତାର ସୂତ୍ର, ତାର ଏକକକୁ ବୁଝିବା। ତ ଦେଖ ପିଲେ, ଏଠି ଆମେ ଯେଉଁ ବ୍ୟାଟେରୀ ଆମେ ନେଇଥିଲେ ତାକୁ ଆମେ ସେଲ୍ ବୋଲି କହିବା। ସେ ସେଲ୍ରେ ଯେତେବେଳେ ଆମେ କନେକ୍ସନ୍ କରୁଛେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ବୁଝିହେଲା? ଆମେ ଏଠି ଜିନିଷଟା ବୁଝିବା।
ଯେ ଇଏ କ'ଣ କରେ, ସେଲ୍ କ'ଣ କରେ, ତାର ଭିତରେ ଯେଉଁ ଅଛି ରାସାୟନିକ ଶକ୍ତି, ସେ ରାସାୟନିକ ଶକ୍ତିକୁ ବ୍ୟବହାର କରି ବା ରାସାୟନିକ ଶକ୍ତି ଫଳରେ, ରାସାୟନିକ ପ୍ରତିକ୍ରିୟା ଫଳରେ ଏ ଯେଉଁ ସେଲ୍ର ଦୁଇଟି ଅଗ୍ର ରହିଲା, ସେ ଅଗ୍ର ମଧ୍ୟରେ କ'ଣ ହୁଏ ନା ଇଲେକ୍ଟ୍ରନର ଚାପରେ ପାର୍ଥକ୍ୟ ହୁଏ। ତେଣୁ କ'ଣ ହୁଏ ନା ଆମର ଏଇ ଅଗ୍ରକୁ ଅଗ୍ର ଯଦି ଆମେ ଯୋଡ଼ିଦେବା, ସେ ତାର ସାହାଯ୍ୟରେ କ'ଣ ହୁଏ ନା ବିଦ୍ୟୁତ ଶକ୍ତି ପ୍ରବାହିତ ହୁଏ। ଯଦି ଆମେ ଦେଖିବା, ଏଇଟା ହେଉଛି ବ୍ୟାଟେରୀଟା। ତାକୁ ଆମେ ବ୍ୟାଟେରୀ କହୁଛେ ବାରମ୍ବାର, କିନ୍ତୁ ଆକ୍ଚୁଆଲି ବ୍ୟାଟେରୀ କହିଲେ କ'ଣ, ସେଲ୍ କହିଲେ କ'ଣ? ଶୁଣ, ସେଲ୍ କହିଲେ ଆମର ଏଇଟା ଗୋଟେ ସେଲ୍, ଡ୍ରାଏ ସେଲ୍, ଏଇଟା ଗୋଟେ ସେଲ୍, ଏଇଟା ଗୋଟେ ସେଲ୍। ଯଦି ଆମେ ତାକୁ ଯୋଡ଼ିଦେବା, ତାକୁ ଆମେ ବ୍ୟାଟେରୀ କହିପାରିବା। ଆମେ ଯେଉଁଟା ଆମେ ବସ୍ରେ ହେଉ ବା ଯେଉଁ ଗାଡ଼ି ମଟର ବ୍ୟବହୃତ ହେଉଛି, ବଡ଼ ବଡ଼ ଦେଖିବ, ତାକୁ ବ୍ୟାଟେରୀ କହନ୍ତି ବା ଇନଭର୍ଟର ଲାଗେ। ସେସବୁ ଏକାଧିକ ସେଲ୍ର ସମାହାର। ଯଦି ଏଇଟା 1.5 ଭୋଲ୍ଟର, ଯଦି ଆମେ ତାକୁ କନେକ୍ସନ୍ କରିଦେବା ଆଗ ପଛ କରିକିରି, ୟା ପ୍ଲସ୍ ତା ମାଇନସ୍, ପୁଣି ୟା ପ୍ଲସ୍କୁ ତା ମାଇନସ୍ କରିଦେବା, ତାହେଲେ ଇଏ କ'ଣ ହେଲା? ଗୋଟେ 3 ଭୋଲ୍ଟର ଉତ୍ସ ହେଇଗଲା। ଇଏ 1.5 ଭୋଲ୍ଟ, ଇଏ ବି 1.5 ଭୋଲ୍ଟ, ଟୋଟାଲ୍ ହେଲା କେତେ ନା 3 ଭୋଲ୍ଟ। ତ ସେଭଳି ଆମେ ଏକାଧିକ ସେଲ୍ ଯଦି କନେକ୍ସନ୍ କରିଦେବା, କାହିଁକିନା ଯଦି ମନେକର ଆମର ବହୁତ ଗୁଡ଼ିଏ ଦରକାର ବିଦ୍ୟୁତ ସ୍ରୋତ, ଆମେ ଏକାଧିକ ସେଲ୍କୁ ବ୍ୟବହାର କରିକିରି ଗୋଟେ ବ୍ୟାଟେରୀ ତିଆରି କରିପାରିବା। ତ ଏଇ ଯେଉଁ ସେଲ୍ ଅଛି, ମନେକର ଏଇଟା ପଜିଟିଭ୍, ଏଇଟା ହେଉଛି ନେଗେଟିଭ୍। ତାହେଲେ ଏପଟେ ଇଲେକ୍ଟ୍ରନ୍ ଚାପର ପାର୍ଥକ୍ୟ କମ୍ ଅଛି, ଏପଟେ ଇଲେକ୍ଟ୍ରନ୍ ଚାପର ପାର୍ଥକ୍ୟ ବେଶୀ ଅଛି। ମୁଁ ଏଠି ଯେଉଁ ବଲ୍ ନେଇଯାଉଛି, ହେଲା, ଏଇଟା ହେଉଛି ପଜିଟିଭ୍, ଏଇଟା ହେଉଛି ନେଗେଟିଭ୍। ଯଦି ଏଇ ପଜିଟିଭ୍କୁ ଆଣିକି ମୁଁ କ'ଣ କଲି, କନେକ୍ସନ୍ କଲି ବ୍ୟାଟେରୀର ପଜିଟିଭ୍ ସହିତ, ଆଉ ୟାକୁ ନେଇ କ'ଣ କଲି ନା ନେଗେଟିଭ୍ ସହିତ କନେକ୍ସନ୍ କଲି, ତାହେଲେ କ'ଣ ହୁଏ ଶୁଣ ବୋଲେ। ଏଇ ଯେଉଁ ସେଲ୍ ଅଛି, ଏଇ ସେଲ୍ର ଏଠି ଇଲେକ୍ଟ୍ରନ୍ ଚାପର ପାର୍ଥକ୍ୟ କମ୍ ଅଛି, ଏଠି ଇଲେକ୍ଟ୍ରନ୍ ଚାପର ପାର୍ଥକ୍ୟ ଅଧିକ ଅଛି। ତେଣୁ ଏହାର ଯେଉଁ ସେଲ୍ ଅଛି, ସେ ସେଲ୍ର ଦୁଇ ଅଗ୍ର ମଧ୍ୟରେ ଗୋଟେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଇଛି। ଫଳରେ କ'ଣ ହୁଏ ନା ଇଏ କ'ଣ କରେ, ସେ ଇଲେକ୍ଟ୍ରନକୁ ଆକର୍ଷଣ କରେ। ତ ଯେତେବେଳେ ଆମେ କନେକ୍ସନ୍ କରିଦେଉ, ସେ ଇଲେକ୍ଟ୍ରନ୍ ଗୁଡ଼ିକ, କାରଣ ଏପଟେ ବେଶୀ ଇଲେକ୍ଟ୍ରନ୍ ଅଛି, ଏପଟେ କ'ଣ ହୁଏ ନା ଏପଟୁ ଇଲେକ୍ଟ୍ରନ୍ ଗୁଡ଼ିକ ଆମର ଏଇ ଦିଗରେ ପ୍ରବାହିତ ହୋଇକରି ଏଠି ଆସି ପହଞ୍ଚେ। ଯେତେବେଳେ ଇଲେକ୍ଟ୍ରନ୍ ଗୁଡ଼ିକ ଏଠି ଆସି ପହଞ୍ଚିଯାଏ, ସେତେବେଳେ ବିଦ୍ୟୁତ ସ୍ରୋତ ପଜିଟିଭରୁ ନେଗେଟିଭକୁ ଯାଏ। ଆମର ପ୍ରଥମେ ବାହାରିଥିଲା, ଯେତେବେଳେ ବିଦ୍ୟୁତ ସ୍ରୋତ ବାହାରିଲା, ଆବିଷ୍କାର ହେଲା, ଯେତେବେଳେ ଆମର ପ୍ରଥମେ ସେଲ୍ ବାହାରିଲା, ସେତେବେଳେ ଜଣାପଡ଼ିଲା ଯେ ବିଦ୍ୟୁତ ସ୍ରୋତ ପଜିଟିଭରୁ ନେଗେଟିଭ ଆଡ଼କୁ ଯାଏ। ପ୍ରଥମେ ଯେତେବେଳେ ବାହାରିଲା ବିଦ୍ୟୁତ ସ୍ରୋତ, ସେତେବେଳେ ଜଣାପଡ଼ିଗଲା ଯେ ବିଦ୍ୟୁତ ସ୍ରୋତ ପଜିଟିଭରୁ ନେଗେଟିଭ ଆଡ଼କୁ ଯାଏ। ତାର ଦିଗ ଅଛି, ମନ ଇଚ୍ଛା ସେ ଗତି କରିବନି, ତ ପଜିଟିଭରୁ ନେଗେଟିଭ ଆଡ଼କୁ ଗତି କରେ। ଯେତେବେଳେ ପରେ ଇଲେକ୍ଟ୍ରନ୍ ଆବିଷ୍କାର ହୋଇଗଲା, ଜଣାପଡ଼ିଗଲା ଯେ ଇଲେକ୍ଟ୍ରନ୍ ଗୁଡ଼ିକ ନେଗେଟିଭରୁ ପଜିଟିଭକୁ ଯାଆନ୍ତି। ତାହେଲେ ବିଦ୍ୟୁତର ଦିଗଟା ଯାହା, ଇଲେକ୍ଟ୍ରନ୍ ଦିଗଟା ପୁରା ପରସ୍ପର ବିପରୀତ। ଇଲେକ୍ଟ୍ରନ୍ ଗୁଡ଼ିକ କ'ଣ କରନ୍ତି ନା ନେଗେଟିଭରୁ ପଜିଟିଭକୁ ଯାଆନ୍ତି। ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଯଦି ପରିପଥ ମୁଦିତ ଥିବ ବା କ୍ଲୋଜ୍ ଥିବ, ତ ଇଲେକ୍ଟ୍ରନ୍ ଗୁଡ଼ିକ ଏଠୁ ଆରମ୍ଭ ହୋଇ ଯଦି ଏଠିକି ପହଞ୍ଚିଗଲେ, ତାର ସ୍ରୋତଟା ପ୍ରବାହିତ ହେବ ପ୍ଲସ୍ରୁ ମାଇନସ୍କୁ। ଯଦି ମନେକର ବାଟରୁ ମୁଁ କ'ଣ କଲି, ତାରଟା କାଟିଦେଲି, କାଟିଲେ କ'ଣ ହେବ ନା ଇଲେକ୍ଟ୍ରନ୍ କ'ଣ କରେନି, ଆଉ ପହଞ୍ଚି ପାରେନି, ଇଏ ୟାକୁ ଆକର୍ଷଣ କରିପାରେନି, ପାର୍ଥକ୍ୟ ଥିଲେ ମଧ୍ୟ ପ୍ରବାହିତ ହୋଇପାରେନି। ବୁଝିହେଲା? ସେଇଥିପାଇଁ କ'ଣ ହୁଏ ନା ସ୍ରୋତ ପ୍ରବାହିତ ହୁଏନି, ବଲ୍ଟି ଜଳେ ନାହିଁ। ତ ଯେତେବେଳେ ଏଇଭଳି ପରିପଥଟି ମୁଦିତ ଅଛି, ଆମର ବଲ୍ଟି ଜଳିବ। ମୁଁ ତୁମକୁ ପରିପଥ ବିଷୟରେ କହିଥିଲି। ତ ଇଏ ଥିଲା ଆମର କ'ଣ ନା ବିଦ୍ୟୁତ ବିଭବାନ୍ତର। ତ ଏଠି ଆମେ କାଲକୁଲେସନ୍ କରିବା ପିଲେ, ଏଇ ଯେଉଁ ସେଲ୍ଟି କ'ଣ କରେ ନା ନିଜର ଶକ୍ତିକୁ ବ୍ୟବହାର କରି ତା ଭିତରେ ଗୋଟେ ବିଭବାନ୍ତର ସୃଷ୍ଟି କରିକିରି ବଲ୍କୁ କ'ଣ କରେ, ଜଳାଇବାରେ ସାହାଯ୍ୟ କରେ, ଗୋଟେ କାର୍ଯ୍ୟ କରେ। କିଛି ମାତ୍ରାରେ ଚାର୍ଜକୁ ଫ୍ଲୋ କରିକିରି, କିଛି ମାତ୍ରାରେ ଚାର୍ଜକୁ ପ୍ରବାହିତ କରିକିରି ବଲ୍କୁ ଜଳାଇବାରେ ସାହାଯ୍ୟ କରେ। ଅର୍ଥାତ୍ ଏଇଟା ଆମେ କାର୍ଯ୍ୟ ବୋଲି କହିବା। ଏଠି ବଲ୍ ଜଳିଲା ମାନେ ଗୋଟେ କାର୍ଯ୍ୟ ହେଲା। ତ ଏଠି ଆମେ ଏଇ କାର୍ଯ୍ୟ ଗୋଟେ ଏଇଟା ଆସିଲା, କାର୍ଯ୍ୟ ହେଉଛି, କାର୍ଯ୍ୟକୁ ଆମେ କହିପାରିବା ୱାର୍କ, ଡବ୍ଲ୍ୟୁ। ଆମେ କାର୍ଯ୍ୟ କେମିତି ହେଉଛି ନା ଚାର୍ଜ ଫ୍ଲୋ କରୁଛେ। ଚାର୍ଜ ଫ୍ଲୋ ନହେଲେ, ସ୍ରୋତ ନହେଲେ ବଲ୍ଟି ଜଳିବନି। ତ ଚାର୍ଜକୁ ଆମେ କହିବା କ୍ୟୁ। ଏଠି ଆମର ଆସିଲା ବିଦ୍ୟୁତ ବିଭବାନ୍ତର, କେତେ ବିଭବାନ୍ତର ଅଛି, ଯେଉଁ ବିଭବର ପାର୍ଥକ୍ୟ ଅଛି କେତେ, ସେ ପାର୍ଥକ୍ୟଟା କେତେ ଅଛି, ଏ ଯେଉଁ ସେଲ୍ ଅଛି ଦୁଇଟି ଅଗ୍ର ମଧ୍ୟରେ ତାର ପାର୍ଥକ୍ୟ କେତେ, ବିଭବାନ୍ତର କେତେ। ତ ବିଭବାନ୍ତର ଆମେ କେମିତି ପାଇବା ନା ବିଭବାନ୍ତର ହେଉଛି, ତାକୁ ଆମେ ଭି ବୋଲି କହିପାରିବା। ତାକୁ ଆମେ କେମିତି ପାଇବା ନା କେତେ କାର୍ଯ୍ୟ ହେଲା ଆଉ ସମୁଦାୟ କାର୍ଯ୍ୟ ହେବା ପାଇଁ କେତେ ଚାର୍ଜ ପ୍ରବାହିତ ହେଇଛି। କାର୍ଯ୍ୟକୁ ଆମେ ଡବ୍ଲ୍ୟୁ ବୋଲି କହିପାରିବା ଆଉ ଚାର୍ଜକୁ ଆମେ କ୍ୟୁ ବୋଲି କହିପାରିବା। ତ ଏଇଥିରୁ ଆସିଗଲା ସୂତ୍ର ଆମର ଯେ V is equal to W by Q, V is equal to W by Q। ତା ଅର୍ଥ ହେଉଛି ଯଦି ଆମେ କିଛି ମାତ୍ରାରେ ଚାର୍ଜ ପ୍ରବାହିତ କରି କିଛି କାର୍ଯ୍ୟ କଲେ ଆଉ ସେ କାର୍ଯ୍ୟର ପରିମାଣକୁ ଚାର୍ଜର ପରିମାଣ ସହିତ ଡିଭାଇଡ଼ କରିଦେଲେ ଆମେ ବିଭବାନ୍ତର ପାଇଯିବା। ତାକୁ ଆମେ ଡେଫିନେସନ୍ ତିଆରି କରିବା, କ'ଣ କହିବା? ଡେଫିନେସନ୍ ତିଆରି କଲେ, ଡେଫିନେସନ୍ କହିଲେ କ'ଣ କରିବା ନା ଏକକ ଚାର୍ଜ ପ୍ରବାହିତ ହେଲେ, କାରଣ ଆମେ ଯେତେବେଳେ ମନେକର ପେନ୍ ଅଛି 5ଟି, ତାର ମୂଲ୍ୟ ଅଛି 20। ଯେତେବେଳେ 20କୁ 5ରେ ହରିଦେଉଛେ, 4 ପାଉଛେ, ସେ 4ଟା କ'ଣ? ଗୋଟିଏ ପେନ୍ର ଦାମ। ସେଭଳି ମୋଟ କାର୍ଯ୍ୟକୁ ଚାର୍ଜର ହରିଦେଲେ ଆମେ ଏକକ ଚାର୍ଜରେ କେତେ କାର୍ଯ୍ୟ ହେଲା ପାଇପାରିବା। ତ ଆମେ ଦେଖିଲେ ଯେ ବିଦ୍ୟୁତ ବିଭବାନ୍ତର ଭି is equal to ସୂତ୍ର ଆସିଲା କ'ଣ ନା ଡବ୍ଲୁ ବାଇ କ୍ୟୁ। ତାର ମୋଟ କାର୍ଯ୍ୟକୁ ମୋଟ ଚାର୍ଜର ହରିଦେଲେ ଆମେ ଯେଉଁ ମୂଲ୍ୟଟି ପାଇବା, ସେଇଟା ହେଉଛି ସେଇ ଅଗ୍ର ମଧ୍ୟରେ, ଏ ଯେଉଁ ତାର ଅଛି, ତାର ଯେଉଁ ଅଗ୍ର ମଧ୍ୟରେ ବା ବ୍ୟାଟେରୀର ଅଗ୍ର ମଧ୍ୟରେ କ'ଣ ତାର ବିଭବାନ୍ତର। ତ ବିଭବାନ୍ତର କହିଲେ କ'ଣ ନା କାର୍ଯ୍ୟ ବାଇ ଚାର୍ଜ। ଦେଖା, ଏକକ ଆମର କ'ଣ ଆସିପାରିବ? ଆମର ବୈଜ୍ଞାନିକ ଆଲେସାଣ୍ଡ୍ରୋ ଭୋଲ୍ଟା, ମନେ ରଖ ପିଲେ, ଆଲେସାଣ୍ଡ୍ରୋ ଭୋଲ୍ଟା, ଆଲେସାଣ୍ଡ୍ରୋ ଭୋଲ୍ଟା, ତାକୁ ଆମେ ଲେଖିପାରିବା ଆଲେସାଣ୍ଡ୍ରୋ ଭୋଲ୍ଟା। ଏ ବୈଜ୍ଞାନିକ ଆମର କ'ଣ କରିଥିଲେ ନା ପ୍ରଥମେ ବିଭବାନ୍ତର ପାଇଁ ଗୋଟେ ସୂତ୍ର ବାହାର କରି ତାର ଏକକ ନିରୂପଣ କରିଥିଲେ। ତାଙ୍କରି ନାମ ଅନୁସାରେ କ'ଣ ହେଇଛି ନା ବିଭବାନ୍ତର ଏସ୍ଆଇ ଏକକ ହେଉଛି ଭୋଲ୍ଟ। ତ ବିଭବାନ୍ତରକୁ ଆମେ କ'ଣ ନା ଭୋଲ୍ଟ ଏକକରେ ମାପିପାରିବା। ତ ଯଦି ଆମେ ଆଉ ତୁମେ ଜାଣିଛ ଯେ କାର୍ଯ୍ୟର ଏକକ ଜୁଲ୍ ଆଉ ଚାର୍ଜର ଏକକ ହେଉଛି କୁଲମ୍। ଯଦି ସବୁଥର ଆମେ ଏକ ଏକ ନେଇଯିବା, ତାହେଲେ ଆମେ କ'ଣ ପାଇବା ନା 1 ଭୋଲ୍ଟ is equal to, 1 volt ଆମେ କେତେ? 1 volt is equal to 1 joule divided by 1 coulomb। ଏ ଅର୍ଥ କ'ଣ କହିଲ ନା ଯଦି 1 କୁଲମ୍ ଚାର୍ଜ ପ୍ରବାହିତ ହେବା ଦ୍ୱାରା, 1 କୁଲମ୍ ଚାର୍ଜ, ମୁଁ କହିଥିଲି 1 କୁଲମ୍ ଚାର୍ଜ କହିଲେ ସିକ୍ସ ଇଣ୍ଟୁ କେତେ? 6 ଇଣ୍ଟୁ 25 ବୋଧେ, ହଁ, 6 into 25 into 10 to the power 18, ଏତିକିଟି electron flow ହେଲେ 1 କୁଲମ୍ ଚାର୍ଜ ପ୍ରବାହିତ ହେବ। ତ ସେ 1 କୁଲମ୍ ଚାର୍ଜ ପ୍ରବାହିତ ହେଲେ ବା ଏତିକିଟି ଇଲେକ୍ଟ୍ରନ୍ ଫ୍ଲୋ ହେବା ଦ୍ୱାରା ଯଦି 1 ଜୁଲ୍ କାର୍ଯ୍ୟ ହୋଇପାରିଲା, ତାହେଲେ ସେ ତାରର ଯେଉଁ ଦୁଇଟା ଅଗ୍ର ଥିଲା, ସେ ଦୁଇଟା ଅଗ୍ର ମଧ୍ୟରେ ଯେଉଁ ପାର୍ଥକ୍ୟ ବିଭବାନ୍ତରକୁ ଆମେ 1 ଭୋଲ୍ଟ କହିପାରିବା। ଏଇ ଯେଉଁ ସେଲ୍ଟା ଅଛି, ଏଇଟା ହେଉଛି 9 ଭୋଲ୍ଟର। ଏଇ ଯେଉଁ ସେଲ୍ଟା ଅଛି, ଏଇଟା ହେଉଛି 1.5 ଭୋଲ୍ଟର। ତାହେଲେ ଏଇ ଯେଉଁ ପଜିଟିଭ୍ ଆଉ ନେଗେଟିଭ୍ ଅଛି, ତାର ଅଗ୍ର ମଧ୍ୟରେ ପାର୍ଥକ୍ୟ ଇଏ କେତେ ସୃଷ୍ଟି କରିପାରିବ, ୟାର କ୍ଷମତା କେତେ ନା ଇଏ 1.5 ଭୋଲ୍ଟ ହିଁ ସୃଷ୍ଟି କରିପାରିବ। ତେଣୁ ସିଏ ସେତିକି ଅନୁସାରେ କାର୍ଯ୍ୟ କରିପାରିବ। ଯଦି ଆମେ ଏକାଧିକ ସେଲ୍ କନେକ୍ସନ୍ କରିଦେବା, ଅଧିକ ଭୋଲ୍ଟ ହେବ, ତ ଅଧିକ କାର୍ଯ୍ୟ ହେବ। ତ କାର୍ଯ୍ୟ ହେବା ପାଇଁ ଆମର ଭୋଲ୍ଟ ଉପରେ ଡିପେଣ୍ଡ କରେ। ଯେତେ ଅଧିକ ଭୋଲ୍ଟେଜ୍ ଆମେ କ୍ରିଏଟ୍ କରିପାରିବା, ସେତେ ଅଧିକ କାର୍ଯ୍ୟ ବା ଅଧିକ ସ୍ରୋତ ପ୍ରବାହିତ ହେବ, ଫଳରେ ଆମର କାର୍ଯ୍ୟ ସେତେ ଅଧିକ ହେବ। ତ ଆମେ ଏଠୁ କ'ଣ କରିବା? 1 ଭୋଲ୍ଟର ସଂଜ୍ଞା ନିରୂପଣ କରିବା। 1 ଭୋଲ୍ଟ ତାହେଲେ କ'ଣ ଲେଖିପାରିବା ନା 1 କୁଲମ୍। ଦେଖ ପିଲେ, 1 ଭୋଲ୍ଟର ସଂଜ୍ଞା କହିଲେ କ'ଣ ନା 1 କୁଲମ୍ ଚାର୍ଜ ପ୍ରବାହିତ ହୋଇ, 1 କୁଲମ୍ ଚାର୍ଜ ପ୍ରବାହିତ ହୋଇ, ଏଇଥର ଆମେ ପାଇଲେ, ଘୋଷିବାକୁ ପଡ଼ିବନି, ବୁଝିବା। ଆମେ ନେଇଲେ ଏକ ଏକ ନେଇଗଲେ, 1 ଭୋଲ୍ଟ ପାଇବାର ଅଛି ମାନେ ଏକ ଏକ ନେଇଗଲ। ତାହେଲେ 1 କୁଲମ୍ ଚାର୍ଜ ପ୍ରବାହିତ ହୋଇ 1 ଜୁଲ୍ କାର୍ଯ୍ୟ ହେଲେ ଦୁଇ ଅଗ୍ର ମଧ୍ୟରେ ଥିବା ବିଦ୍ୟୁତ ବିଭବ ପାର୍ଥକ୍ୟକୁ ବା ବିଭବାନ୍ତରକୁ 1 ଭୋଲ୍ଟ କୁହାଯାଏ। ତ ଯଦି ୟାକୁ 1 ନେଉଛୁ, ତାହେଲେ 1 ବାଇ 1 1 ଆସିଲା। ଯଦି 2 ନେବୁ, ତାହେଲେ 2 ଜୁଲ୍ କାର୍ଯ୍ୟ ମନେକର 1 କୁଲମରେ ହେଇଗଲା, ତାହେଲେ ଉତ୍ତର କେତେ ଆସିବ ନା 2 ଭୋଲ୍ଟ। ତାହେଲେ 1 କୁଲମ୍ ଚାର୍ଜ ପ୍ରବାହିତ ହୋଇ ଯଦି 1 ଜୁଲ୍ କାର୍ଯ୍ୟ ହେଲା, ତାହେଲେ ବିଭବାନ୍ତରକୁ 1 ଭୋଲ୍ଟ ବୋଲି କୁହାଗଲା। କିନ୍ତୁ ସେଇ 1 କୁଲମ୍ ଚାର୍ଜ ଯଦି ମନେକର 2 ଜୁଲ୍ କାର୍ଯ୍ୟ ହେଲା, ତାକୁ ଆମେ 2 ଭୋଲ୍ଟ ବୋଲି କହିପାରିବା। ଏଇଭଳି ଗୋଟେ ସେଲ୍ ହେଉ ବା ଗୋଟେ ତାର ହେଉ ବା ଗୋଟେ ବଲ୍ ହେଉ, ତାର ଦୁଇଟି ଅଗ୍ର ଯେଉଁ ରହିଛି, ମନେକର ଏଇ ଯେଉଁ ରହିଛି ଅଗ୍ର, ଏଇ ଅଗ୍ର ମଧ୍ୟରେ ଆମେ ବିଭବାନ୍ତର କେତେ ଅଛି ମାପିପାରିବା ଏଇ ସୂତ୍ର ସାହାଯ୍ୟରେ, କିମ୍ବା ତାକୁ ଡାଇରେକ୍ଟ ମାପିବା ପାଇଁ ଆମର ଗୋଟେ ଯନ୍ତ୍ର ଅଛି, ତାକୁ କହନ୍ତି ଭୋଲ୍ଟ ମିଟର। ଭୋଲ୍ଟ ମିଟର ସିମ୍ବଲ ହେଉଛି, ଯେମିତି ଏମିଟର ଆମର ବିଦ୍ୟୁତ ସ୍ରୋତ ମାପିଥାଏ, ତେଣୁ ଭୋଲ୍ଟ ମିଟର କ'ଣ କରେ ନା ବିଦ୍ୟୁତ ବିଭବାନ୍ତର ମାପେ, ଗୋଟେ ଅଗ୍ର ମଧ୍ୟରେ କେତେ ପାର୍ଥକ୍ୟ ଅଛି। ମନେକର ମୁଁ କହିଲି ଏଇଟା ଗୋଟେ ସେଲ୍ ନେଲି, ଏଠା ଗୋଟେ ବଲ୍ ନେଇଗଲି, ମନେକର ମୁଁ ବଲ୍ ନେଇଗଲି, କନେକ୍ସନ୍ କରିଦେଇଛି। ମୁଁ ଚାହୁଁଛି ଏଇ ବଲ୍ର ଯେଉଁ ଅଗ୍ର ଅଛି, ଦୁଇଟି ଅଗ୍ର, ମନେକର ଏଇଟା ଗୋଟେ ତାର ଅଗ୍ର, ଏଇଟା ଗୋଟେ ମନେକର ଅଗ୍ର, ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ୱାଇ। ତାହେଲେ ମୁଁ କହିଥିଲି ଯେ ଆମର ଏମିଟରଟା ଧାଡ଼ିରେ ସଂଯୋଗ କରାଯାଏ, ଧାଡ଼ିରେ, ପଙ୍କ୍ତିରେ, କିନ୍ତୁ ଭୋଲ୍ଟ ମିଟର କ'ଣ କରାଯାଏ? ସମାନ୍ତର। ସମାନ୍ତର କେମିତି ଦେଖ ହେବ ଏଠି ନା, ଏଠି ଯଦି ଆମେ ଚାହୁଁଛେ ଏଇ ବଲର ଦୁଇ ଅଗ୍ର ମଧ୍ୟରେ ପାର୍ଥକ୍ୟ କେତେ ଜାଣିବା ପାଇଁ ବା ବିଭବାନ୍ତର, ତାହେଲେ ଏଇ ଦୁଇ ଅଗ୍ରରୁ ଗୋଟେ ତାର ଆଣିବା, ଆଉ ଗୋଟେ ତାର ଆଣିକିରି ଭୋଲ୍ଟ ମିଟର ସାଙ୍ଗେ କନେକ୍ସନ୍ କରିବା। ତାମାନେ ସେଇ ଲାଇନ୍ରେ ତାକୁ ଯୋଡ଼ିବାନି, ସେଇଠୁ ଦୁଇଟା ପଏଣ୍ଟ କାଢ଼ିବା, ଗୋଟେ ତାର ଆଣିକି ତାକୁ ଆମେ କ'ଣ କରିବା, ଏକ୍ସଟ୍ରା ଗୋଟେ ତାର ଆଣିକି ଦୁଇଟା ତାର ଆମେ ଭୋଲ୍ଟ ମିଟର ସହ କନେକ୍ସନ୍ କରିବା। ତାହେଲେ ସେ କ'ଣ କରିବ ନା, ଏଇ ବଲର ଦୁଇ ଅଗ୍ର ମଧ୍ୟରେ କେତେ ବିଭବାନ୍ତର ଅଛି ସେ ମାପିଦେବ। ବୁଝିହେଲା? ତ ଭୋଲ୍ଟ ମିଟର ହେଉଛି ଆମର ସଂକେତ ହେଉଛି ଭି। ତ ଭି ବା ଭୋଲ୍ଟ ମିଟର ଆମେ ତାକୁ କହୁ। ତ ଭୋଲ୍ଟ ମିଟର ସାହାଯ୍ୟରେ ଆମେ ଗୋଟେ ତାରର ଅଗ୍ର ମଧ୍ୟରେ କେତେ ବିଭବାନ୍ତର ଅଛି ତାକୁ ଆମେ ସହଜରେ ମାପିପାରିବା। ତ ଇଏ ଥିଲା ଆମର କ'ଣ ନା ବିଦ୍ୟୁତ ବିଭବ ଆଉ ବିଭବାନ୍ତର, ତା ସୂତ୍ର, ତାର ଡେଫିନେସନ୍ ଆଉ 1 ଭୋଲ୍ଟର ସଂଜ୍ଞା। ପରୀକ୍ଷାରେ ପଡ଼ିବ 1 ଭୋଲ୍ଟର ସଂଜ୍ଞା। ଆଉ ବିଭବାନ୍ତରକୁ ମାପିବା ପାଇଁ ଆମେ କ'ଣ କରୁ ନା ଗୋଟେ ଯନ୍ତ୍ର ବ୍ୟବହାର କରୁ, ତାକୁ ଆମେ କହୁ ଭୋଲ୍ଟ ମିଟର। ଦେଖ, ଏଇ ଯେଉଁ ସେଲ୍ ଅଛି, ଦେଖ, ଲେଖା ହେଇଛି 9 ଭୋଲ୍ଟ। ଏଠି 9 ଭୋଲ୍ଟ ଅର୍ଥ ହେଉଛି, ହେଲା, ଏଇଟା ଖରାପ ସେଲ୍ଟା। ଦେଖ, ଏଇଟା 9 ଭୋଲ୍ଟ, ତା ଅର୍ଥ ହେଉଛି ଏଇ ଯେଉଁ ଆମର ଅଗ୍ର, ଇଏ ମ୍ୟାକ୍ସିମମ୍ 9 ଭୋଲ୍ଟ ପର୍ଯ୍ୟନ୍ତ ହିଁ ସୃଷ୍ଟି କରିପାରିବ, ଅଧିକ କରିପାରିବ ନାହିଁ। କିନ୍ତୁ ମନେକର ଆମର 20 30, 20 30 ଭୋଲ୍ଟ ଆମର ଦରକାର, ତ ଆମେ କ'ଣ କରିବା? ଏଇଭଳିଆ ଦୁଇ ତିନିଟି ଯଦି ଆମେ ସେଲ୍କୁ ନେଇ କନେକ୍ସନ୍ କରିଦେବା, ତା ପ୍ଲସ୍କୁ ତା ମାଇନସ୍, ତା ପ୍ଲସ୍କୁ ତା ମାଇନସ୍, ତାହେଲେ ହେଇଯିବ। ଇଏ ହେଉଛି 1.5 ଭୋଲ୍ଟର, ହେଲା। ଦେଖାଯାଉନି ପୁରା, ଦେଖାଯାଉନି ଟିକେ, ଛୋଟ ଅଛି ମୋତେ। ଏଇଟା ଦେଖାଗଲା, ଏଇଟା ହେଉଛି 1.5 ଭୋଲ୍ଟ। ତ 1.5 ଭୋଲ୍ଟ, ଇଏ ହେଉଛି 1.5 ଭୋଲ୍ଟର ପାର୍ଥକ୍ୟ ସୃଷ୍ଟି କରିପାରିବ। କିନ୍ତୁ ମନେକର ଆମେ ଚାହୁଁଛେ ଅଧିକ ଦରକାର, ଆମେ ଗୋଟେ ନେଇଗଲେ, ହେଲା, ଆଉ ଗୋଟେ ନେଇ କନେକ୍ସନ୍ କରିଦେଲା, 3 ଭୋଲ୍ଟ ହେଇଗଲା, ତା ପଛକୁ ଆଉ ଗୋଟେ, ଏମିତି ହେଲେ ଗୁଡ଼ାଏ ଯେତେବେଳେ ଆମେ ସେଲ୍ କନେକ୍ସନ୍ କରିଦେବା, ଇଏ ଗୋଟେ ବ୍ୟାଟେରୀ ହେଇଯିବ। ତାହେଲେ ଅଧିକ ଭୋଲ୍ଟେଜ୍ ପାଇବା ପାଇଁ ଆମେ କ'ଣ କରୁ? ଏକାଧିକ ସେଲ୍କୁ ପଙ୍କ୍ତିରେ ସଂଯୋଗ କରୁ, ଧାଡ଼ିରେ, ତା ପଛକୁ ତା ପଛ, ତାକୁ ଧାଡ଼ି, ୟା ପଛକୁ ୟା ପଛ, ତା ପଛ, ଆମେ ଧାଡ଼ି ଏଇଟା କୁହନ୍ତି, ପଙ୍କ୍ତି ସଂଯୋଗ। ତ ଏଇଭଳି ଆମେ ତାକୁ କନେକ୍ସନ୍ କଲେ କ'ଣ ହେବ ନା ଅଧିକ ଭୋଲ୍ଟେଜ୍ କ୍ରିଏଟ୍ ହୋଇପାରିବ, ଫଳରେ ଅଧିକ ସ୍ରୋତ ପ୍ରବାହିତ ହୋଇପାରିବ। ବାସ୍, ତ ଇଏ ଥିଲା ଆମର ଭୋଲ୍ଟେଜ୍ ବା ଭୋଲ୍ଟ ବା ବିଭବାନ୍ତର ଆମେ ତାକୁ କହିପାରିବା। ଏବେ ଦେଖିବା ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଗୋଟେ କୋଶ୍ଚିନ୍ ଦେଖିବା। ସେ କହିଛି, ଯଦି ଦୁଇଟି ବିନ୍ଦୁ ମଧ୍ୟରେ ବିଭବାନ୍ତର 6 ଭୋଲ୍ଟେଜ୍ ହୁଏ, ବିଭବାନ୍ତର କଲେ ଭି, ତ ଭି 6 ଭୋଲ୍ଟେଜ୍, ତାହେଲେ ଦୁଇଟି ବିନ୍ଦୁ ମଧ୍ୟରେ 2 କୁଲମ ଚାର୍ଜ, ତାହେଲେ ଚାର୍ଜର ସୂତ୍ର ମାନେ ସୂତ୍ର ହେଉଛି କ୍ୟୁ, ତ କ୍ୟୁ ଇକ୍ୱାଲ୍ ଟୁ 2 କୁଲମ। ତାହେଲେ ଭି ଦେଲା 6 ଭୋଲ୍ଟେଜ୍ ହେଲା, ତାମାନେ 6 ଭୋଲ୍ଟର ଗୋଟେ ସେଲ୍ ନେବା, ସେଥିରେ ତାର କନେକ୍ସନ୍ କରିବା। ସେ କହି ଯଦି 2 କୁଲମ ଚାର୍ଜ ସ୍ଥାନାନ୍ତରଣ କରିବା ପାଇଁ କେତେ କାର୍ଯ୍ୟ ହୁଏ? ତାହେଲେ କାର୍ଯ୍ୟ ସେ ମାଗିଛେ, ସିମ୍ପଲ୍ କାର୍ଯ୍ୟ ମାଗିଛେ। ଆମେ କ'ଣ ଜାଣିଛେ ନା ଭି କହିଲେ W by Q, V is equal to W by Q। ତୁମେ ଲେଖିଲା ବେଳେ କ'ଣ କରିବ ନା ଭିଡ଼ିଓକୁ ପଜ୍ କରିଦେବ, ତାପରେ ଲେଖିବ W equal to V Q। କାହିଁକିନା ତୁମେ ଯଦି ଲେଖି ଲେଖି ବୁଝିବ ହୁଏତ ଅନ୍ୟମନସ୍କ ହେଇଯିବ। ତେଣୁ ତୁମେ ଲେଖିବା ପ୍ରଥମେ ବୁଝିବ, ତାପରେ ତାକୁ ଲେଖିବ। ତ V equal W by Q, W କଲେ ଭି କ୍ୟୁ। ତ ଏଠି ଆମର କହିଲେ W equal to V Q। ତ ଭି ହେଲା 6 ଭୋଲ୍ଟେଜ୍, କ୍ୟୁ ହେଲା 2 କୁଲମ ଚାର୍ଜ, 6 ଦୁଗୁଣ 12, 12 ଜୁଲ୍ କାର୍ଯ୍ୟ ହେବ। ବୁଝିହେଲା? ତ ଏତିକି ତାକୁ କରିବା ସହିତ ଏଇ ଯେଉଁ ପ୍ରଶ୍ନ ଅଛି 4, 5 ତାକୁ କରିବ, ଯଦି ନହେଲା ପୁଣି ପରେ ପଚାରିବ। ଆଉ 6 ତିନୋଟି କୋଶ୍ଚିନ୍ ଅଛି, ତାକୁ କରିବ। ଠିକ୍ ଅଛି ପିଲେ, ଧନ୍ୟବାଦ।